ମଝି ନଈରୁ ହେଲିକପ୍ଟର ଯୋଗେ ଉଦ୍ଧାର ହେଲେ ଯୁବକ। ମାଲକାନଗିରି ଜିଲ୍ଲା କତ୍ତାମାଟେରୁ ନିକଟସ୍ଥ ସାବେରୀ ନଦୀରେ ଫସିଥିଲା ଯୁବକ ଏବଂ ଗତ 24 ଘଣ୍ଟା ଧରି ଯୁବକ ନଦୀ ମଝିରେ ଫସି ରହିଥିବା ବେଳେ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ ଏ ସମ୍ପର୍କରେ ଜାଣିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାଲକାନଗିରି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଛତିଶଗଡ଼ର ସୁକମା ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ନଦୀ ସ୍ରୋତରେ ପ୍ରଖର ଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିଲା। ତେବେ ଶେଷରେ ହେଲିକପ୍ଟର ଯୋଗେ ଯୁବକଙ୍କୁ ଆକାଶମାର୍ଗରୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି।
कल रात से ही एक व्यक्ति सबरी नदी में तेलावर्ती के पास नदी में ही फंसा हुआ था, जिसकी सूचना प्राप्त हुई। पहले लगातार उसको प्रयास किया गया था। स्थानीय गोताखोर और प्रशासन की टीम और पुलिस, सीआरपीएफ और उड़ीसा की भी टीम लगी हुई थी। इसको लगातार प्रयास करने के बावजूद भी जब सक्सेस नहीं मिला, पानी का बहाव बहुत तेज था, इसमें फिर रेस्क्यू करने के लिए चॉपर की मदद ली गई और इसमें अभी उस जो व्यक्ति है जो फंसा हुआ था, उसको सकुशल अभी रेस्क्यू किया गया है। उसको हॉस्पिटलाइज अभी उसके स्वास्थ्य परीक्षण के लिए हॉस्पिटल ले जाया गया है।
ହଁ, ମୁଁ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ପଡ଼ିଆ ଫାଉଣ୍ଡେସନର। ଆଜି ଦିନ 10:30 ବେଳକୁ ଖବର ପାଇଥିଲି ଆଉ ଯେ ଆମର ଯେଉଁ ଫାୟାର ଅଫିସର ଅଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟର, ସେ ମୋତେ ଫୋନ୍ କଲେ ଯେ ଗୋଟେ ଲୋକ ପାଣିରେ ଫସିକି ରହିଛି ଆଉ ଇଏ ସାବେରୀ ନଦୀ ଛତିଶଗଡ଼ ଓଡ଼ିଶା ମଝିରେ। ତେଣୁ ଯେହେତୁ ଏଭଳିଆ ଜାଗାରେ ପ୍ରାୟ ଟାଇମ୍ ଆମେ ଦୁଇଟା ଷ୍ଟେଟ୍ ମିଶିକି ଆମେ ଅପରେସନ୍ କରିଥାଉ, ଆଜି ସେ ଅପରେସନ୍ ହେଇଛି। ଆଉ ସିଜିର ଯେଉଁ ଟିମ୍ ଆସିଥିଲେ, ସେମାନେ ବହୁତ ଟ୍ରାଏ କରିଥିଲେ କିନ୍ତୁ ଫେଲର ହେଇଥିଲେ। ଆମ ଟିମ୍ ବି ଦୁଇଥର ଯାଇଛି ବୋଟ୍ ଧରିକି, କିନ୍ତୁ ତାକୁ ଯେହେତୁ ପାଣି ବହୁତ ଖସଡ଼ା ବା ସ୍ପିଡ୍ ଅଛି, ପଥୁରିଆ ଅଛି, ତେଣୁ ସେ ରେସ୍କ୍ୟୁ ହେଇପାରିଲାନି। ଲାଷ୍ଟକୁ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷଟା କରିଥିଲା, ପ୍ରଶାସନ ତରଫରୁ ତାହାକୁ ସିଆରପିର ଗୋଟେ ହେଲିକପ୍ଟର ଆସିକି ସେ ଲୋକକୁ ଏୟାରଲିଫ୍ଟ କରିଛି ଏବଂ ସେ ଲୋକ ସୁସ୍ଥ ଆକାରରେ ଏବେ ମେଡିକାଲକୁ ତାକୁ ନେଇଯାଇଛନ୍ତି। ଆଉ ଆମେ ଟିମ୍ ସବୁ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ ଏ ଜାଗାରେ।
ମୋ ନାଁ ହେଉଛି ବିନାୟକ ଚନ୍ଦ୍ର ମାଡ଼କାମୀ। ମୁଁ ଏକ୍ସ ସରପଞ୍ଚ, ମାଟାପାକା ଜିପି। ମୋତେ ଯେତେବେଳେ ଯେ ଗୋଟେ ଲୋକ କତାମାଟିର ନଦୀରେ ଭାସିଗଲା ବୋଲି କହିବାରୁ ଶୁଣିକି ମୁଁ ଆସି ଦେଖିଲି ଯେ ସେଇ ଲୋକଟା ଯାଇଥିଲା ଛତିଶଗଡ଼ କାମ କରିବା ପାଇଁ, କଦଳୀ ବଗିଚାରେ କାମ କରିକିରି କାଲି ଗତ ରାତି ସନ୍ଧ୍ୟା 6ଟା କି 7ଟା ହେଇଥିବ, ସେତେବେଳେ ଡଙ୍ଗାରେ ପାର ହେଇକିରି ଆସୁଥିଲା। ସେ ଡଙ୍ଗାଟା ପାଲଟି ହେଇକିରି ସେ ନଦୀ କୂଳରେ ମଝିରେ ରହିଯାଇଥିଲା କାଲି ରାତି ସାରା, ଆଜି ଦିନ ସାରା। ମୁଁ ସକାଳେ ଯେମିତି ଦେଖି ଶୁଣିକିରି ଯେ ଏମଏଲଏକୁ ମୁଁ ମାନେ ଫୋନ୍ ଯୋଗେ ମୁଁ କଥା ହେଇଥିଲି। ତାପରେ ଓଡ୍ରାଫ ଟିମ୍କୁ ପଠେଇ ଦେଇଥିଲି। ଓଡ୍ରାଫ ଟିମ୍ ଆସିକିରି ବହୁତ ଚେଷ୍ଟା କରି ଦେଖିଲେ ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ କରିପାରିଲେ ନାହିଁ, ପାଣିର ସ୍ରୋତ ବହୁତ ସ୍ପିଡ ରହିବାରୁ। ଆଉ ତାପରେ ଛତିଶଗଡ଼ ସରକାର ବି ଆସିକି ତାଙ୍କର ଯୋଉ ବିଏସ୍ଏଫ ଚେଷ୍ଟା କରି ତାଙ୍କର ଯୋଉ ହେଲିକପ୍ଟର ହାଣିକି ତାକୁ ହେଲିକପ୍ଟର ଦ୍ୱାରା ଉଦ୍ଧାର କରିଛନ୍ତି।